Welcome back to my channel. Hope ଆପଣମାନେ ଭଲରେ ଥିବେ। ଏବେ ହେଇଛି 9:30 ଆଉ ଆଜି ମୁଁ ଜଷ୍ଟ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲି। ଆଉ ପ୍ଲିଜ୍ ଇଗ୍ନୋର my face, କାରଣ ମୋର ଗୋଟେ ଆଖି ଧରିଛି, ସେଥିଲାଗି ଛୋଟ ଦେଖାହେଉଛି। ଆଉ ଆଜି ଆମର ମାଛ ତରକାରୀ ହେବ। ବାବା କ'ଣ ମାଛ ଆଣିଛନ୍ତି, ଚାଲନ୍ତୁ ଦେଖିବା। ବୋଉ ମୋତେ କହିଛି ଟିକେ ଧୁଆ ଧୁଇ କରିକି ଥୋଇଦିଏ, ମୁଁ ଯାଉଛି କରିବି ମାଛ ତରକାରୀ। ଚାଲନ୍ତୁ ଦେଖିବା କେଉଁ ମାଛ ଆଣିଛନ୍ତି।
ପାଣି ସେପଟେ, ସେଇ ଉପରେ ଥୁଅ ମାଛ, ସେଇ ଉପରେ ଥୁଅ ମାଛ। ସେଇଠି ଆଉ ଗୋଟେ ବେଲେଟା।
ଆଜି ଆମର ଖୁରାଣ୍ଡି ମାଛ ଆସିଛି, ବାବା ଆଣିଛନ୍ତି। ସେଟାକୁ ମାଛ। ହଁ।
ସେ ତଳକୁ ରଖ, ଆର ପଟେ ତଳକୁ ଗୋଟେ ଗୋଟେ ମାଛ ଥୋଇକି ଥୁଅ, ନହେଲେ ଉପରକୁ ଥୁଅ।
ତ ଜଷ୍ଟ ଏବେ ମାଛକୁ ଧୋଇକି ମୁଁ ଆସିଗଲି। ଏବେ ଏଥିରେ ହଳଦୀ ଲୁଣ ଗୋଳେଇଦେବା। ତାପରେ କ'ଣ କରିବା ନା, ୟାର ମସଲା ପାଇଁ ଗ୍ରାଇଣ୍ଡର କ'ଣ ଅଛି କରିଦେବା। ବୋଉ ତାପରେ କୁଆଡ଼େ ଗଲା ଦେଖିବା, ଆସିଉ, ତାପରେ ସେ କରିବ ତରକାରୀ। ଆଉ ମୁଁ ସେ ଭିତରେ ଭଜା, ମାଛ ଭଜାଟା ବସେଇ ଦେଉଛି। କରେଇ ବସିଗଲା, ଏଥିରେ ଗୋଟେ ଗୋଟେ କରି ମାଛ ଭାଜିଦେବା। ମାଛରେ ହଳଦୀ ଲୁଣ ପୁରା ଗୋଳେଇ ଦେଲି, ଏବେ ଭାଜିଦେବା ଫାଷ୍ଟ। ଭାଜି ସାରିଲା ପରେ ଗୋଟେ ଆଗ ପକେଇଦେବା। ତାପରେ ମସଲା କରିବା ଗ୍ରାଇଣ୍ଡର କ'ଣ ବେସର ପାଇଁ ମସଲା ବାଟିଦେବା। ହଁ, ହେଲା, ମାଛକୁ ପକେଇଦେଲି। ମାଛ ତ ପକେଇଦେଲି, ସେପଟେ ମାଛ ଭଜା ଚାଲିଛି। ଏବେ ଟିକେ ବେସର ପାଇଁ କ'ଣ କ'ଣ ଟିକେ ଆରେଞ୍ଜ କରିଦେବା। ଗ୍ରାଇଣ୍ଡର କପ୍ ଚାମଚ ମୁଁ ନେଇଛି ଧଳା ସୋରିଷ, ଗୋଟେ ସ୍ପୁନ୍ ହେବ ଜିରା, ମୁଁ ତିନିଟା ନେଇଛି, ଆଉ ଗୋଟେ ରସୁଣ। ତ ମୁଁ ଏଇଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମସଲାଟାକୁ, ମସଲା ରେଡ଼ି। ତ ମୁଁ ଏଇଠି ପିଆଜ ଟମାଟୋ କାଟୁଛି ତରକାରୀ ପାଇଁ। ତ ମୁଁ ଭାବିଲି ବାବାଙ୍କର ଫେଭରେଟ୍ ଜହ୍ନି, ତ ଜହ୍ନି ପକେଇକି ତରକାରୀ କରିବି, ତ କାଟୁଛି। ଏପଟେ ମୋର ମାଛ ଭଜା ବସିଛି, ଏପଟେ ମୁଁ ତରକାରୀ ବସାଇବା ପାଇଁ କରେଇ ବସେଇ ଦେଇଛି। ବାଇ ଦ we, ଆଜି ମୋର ଭିଡ଼ିଓ ଜଣେ କିଏ ସୁଟ୍ କରୁଛି, ମୁଁ ତାକୁ ଦେଖାଉଛି, ସେ ହେଉଛି ଇଏ। ଆଜି କିଏ ନଥିଲେ ତ ତାକୁ ମୁଁ କହିଛି ମୋ ଭିଡ଼ିଓ ସୁଟ୍ କରେ, ସେ କରୁଛି। କ'ଣ ହେଇଛି ମୁଁ ବି ଏଯାଏଁ ଜାଣିନି, କ'ଣ ଭିଡ଼ିଓ କରିଛି କ'ଣ ନାହିଁ, ଦେଖିବା ପରେ ଏଡ଼ିଟ୍ କଲେ ଜଣାପଡ଼ିବ। ତା ପୂର୍ବରୁ ଟିକେ ମାଛ ତରକାରୀଟା ଟିକେ ବସେଇ ଦିଏ।
ଛୋଟ ମାଛ ଧରିଛି ଏ, ତା ମୁହଁକୁ ଛିଟିକି ବୋଧେ ମାଛ।
ସୋରିଷ ତେଲରେ ପଡ଼ିଗଲା, ପିଆଜ ପଡ଼ିଗଲା, ବେସର ପଡ଼ିଗଲା ଆମର। ବେସରରେ ମୁଁ ଟିକେ ପାଣି ଦେଇଦେଉଛି। ହଳଦୀ ପକେଇଦେବା, ଏରେ ଲୁଣ ପକେଇଦେବା, ପାଣି ଦେଇଦେବା। ବେସରଟା ଟିକେ ସିଝିବ। ଇଆଡ଼େ ଦେଖ, ମାଛ ତରକାରୀ ତ ବସିଗଲା, ପାଣି ପଡ଼ିଛି, ଫୁଟୁଛି। ଫୁଟିଲା ପରେ ମାଛଟା ପକେଇବି। ଟିକେ ମାଛ ଆଳୁ ସିଝିଗଲା ପରେ ଟମାଟୋ ପକେଇଦେବି, ତାପରେ ଘୋଡ଼େଇ ଦେବି, ସରିଯିବ। ଏବେ ଆଳୁ ଟିକେ ଟିକେ ବୋଧେ ସିଝିଲାଣି, ତ ମାଛ।
ସବୁ ପକେଇଦେଲି। ଆସିଗଲେ ନଟଙ୍ଗୀ, ନଟଙ୍କି, ଏ ନଟଙ୍କି, କୁଆଡ଼େ ଆସିଲୁ ନାଣ୍ଡି? କୁଆଡ଼େ ଆସିଲୁ? ଆଉ ମାଛ ତରକାରୀ ଆମର ହେଇଗଲା। ଆଜି ବହୁତ ସ୍ଲୋଲି ସ୍ଲୋଲି ମୁଁ ଆଜି ମାଛ ତରକାରୀ କରୁଛି, କିନ୍ତୁ ଅଲଗା ଦିନମାନଙ୍କରେ ମୁଁ ବିଶ୍ୱାସ କରିବେନି, ଏତେ ତରତର କରିକି ସବୁ ଛିନଛତ୍ର କରି ରୋଷେଇ କରିଦିଏ, ଆମ ବାବାଙ୍କୁ ଟୋଟାଲି ଭଲ ଲାଗିବନି, ମୁଁ ଜାଣିଛି। ଆଉ ବାବା ସେଥିଲାଗି କହିବେ ବୋଉ କରିବାକୁ ରୋଷେଇ। ମୁଁ କିନ୍ତୁ ଆଜି ଧୀରେ ଧୀରେ କରିଛି, ଯେହେତୁ ମାଛ ତରକାରୀ କରୁଛି। ହୋପ ବାବାଙ୍କୁ ଭଲ ଲାଗିବ ଆଜି ମାଛ ତରକାରୀଟା। ତ କ'ଣ କରିବା? ଖାଇବାକୁ ଆସିଲୁ? ଆଁ, ଖାଇବାକୁ ଆସିଲୁ?
କଥା କହିପାରୁନି ଏଠି।
ଆଁ,
Bread.
କ'ଣ କ'ଣ କହିଲୁ?
ଝିଅ, ଆସିଲୁ?
ଏ ଠାଇକିନା ଦେବି, ତୁ ବହୁତ ଦଉଛୁ, ବୁଝିଲୁ?
ଏ ଦେବି
ଏ
ଯା।
ଭାତ ଖାଇବ? ତୁ ଖାଇବୁ କି? ତୁ ଖାଇବୁ? ହଁ, ଟୋଟାଲି ଏବେ ଭାତ ଖାଇବ। ତୁ ଖାଇବୁ?
ଏ ଝିଅ,
ତୁ ଖାଇବୁ? ନାଇଁ, ମୁଁ ଖାଇବିନି।
ଏ ଝିଅ, ଲାଇଟରେ ବାବା ପାଟି କରୁଛନ୍ତି ଏଇଠି ଶୁଣୁ। ଦେ ମାଛ। ଏ ଭଲ
ହଁ,
ସୁଶ୍ରୀ
ଆଖିଟା ମୋର ବହୁତ ଜୋରେ ପେନ୍ ହେଉଛି। ଏଇ ଆଖିଟା ବହୁତ ଜୋରେ ପେନ୍ ହେଉଛି। ଏଇଟା ବି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲାଣି ପେନ୍ ହେବାର। ମୋର ବହୁତ ସାରା ଡାର୍କ ସର୍କଲ୍ ଅଛି।
ସେଇ ଗୋଟେ ଗ୍ଲାସ ପାଣି
ଏବେ ବହୁତ ଦେଖାଯାଉଛି ଡାର୍କ ସର୍କଲ୍।
ରଖିଦ।
କ'ଣ କରୁଛୁ? କ'ଣ କରୁଛୁ ନାଡ଼ି?
ଲଙ୍କା
କଣ କରୁଛୁ ଏରାକ? ବାବା ଦେଖ,
କଣ ହେଲା?
ଦେଖ।
ଆଉ ଘାଣ୍ଟନା, କିଛି ଘାଣ୍ଟନା, ତଡ଼ି ଦେବେ ମାମା, ତଡ଼ି ଦେବେ ମାମା, ତଡ଼ି ଦେବେ। ଘାଣ୍ଟନା, କିଛି ଘାଣ୍ଟନା, ସେ ଥୁଆ ହେଇଥାଉ। ଏଇଟା ପାଇପ୍, ପାଣି ବାହାରିବ, ପାଣି ପାଇପ୍, ଯୋଉ ମା ପାଇପ୍ ଗେଞ୍ଜୁଛି।
ହଁ,
ସେ ଯାଇଛି ସେ ମାଇକିନା ତ ସେ ଆସିଲେ
ଓ ଫୁଲେଇ ଫୁଲେଇ ଫୁଲେଇ।
କିଏ ସେ? ଭାତ
ଫୁଲେ ନେଇକି ଯିବା, ଚିକେନ ଆଣିବା।
ତା ଭାଇ ନେଇକି ଗଲା ଏଇନେ।
ଚିକେନ ଆଣିବା ଆଜି ତମ ଘରୁ, ଆମେ ଆଜି ଖାଇବୁ, ଖାଇବୁ, ଖାଇବୁ। ଆମେ ଆଜି ଖାଇବୁ ଚିକେନ, ଖାଇବୁ, ଖାଇବୁ, ଖାଇବୁ। ତମ ଘରୁ ଆଣିବୁ ଚିକେନ, ଚିକେନ, ଚିକେନ ଆଣିବୁ, ଚିକେନ ଆଣିବୁ, ଚିକେନ ଆଣିବୁ, ଆଜି ଆଣିବୁ, ଖାଇଦେବୁ ସବୁ ଚିକେନ ତମ ଘରୁ।
ନାଇଁ, ସେ କହୁଛି ନା ଆଉ ମୋ ମାମା ରାନ୍ଧିଲାଣି। ଆଉ ଫେର ହାତ ମାର, କିଛି ହାତ ମାରନା, କିଛି ହାତ ମାରନା, କିଛି ନା।
ଚନ୍ଦନ, ଇଏ ହେଉଛି ନାଣ୍ଡିର ଭାଇ। ତାକୁ ମୁଁ ଆଜି ଗେଲ କରୁଛି। ନାଣ୍ଡି ସେପଟେ ଖାଲି ଜଳୁଛି, ଜଳୁଛି। ଆମେ ଆଜି ଭିଡ଼ିଓ କରୁଛୁ ଚନ୍ଦନର ମୋର, ନାଇଁ କି ଚନ୍ଦନ? ସେପଟେ ଗୋଟେ ପିଲା ପୁରା ଈର୍ଷାରେ ଜଳିଗଲାଣି। ନାଣ୍ଡି ଦେଖେ, ଭିଡ଼ିଓ କରୁଛି।
କର କହିଦେ, କରେ ଲୋ।
ନାଣ୍ଡି, ନାଣ୍ଡି, ଭିଡ଼ିଓ କରୁଛି।
କରେ, କରେ। ହୁଁ, କ ପୁଅ, କ ପାପା କହିଦେ।
କରେ। ହଉ, ଆମେ କରିବୁ। Hi guys,
ହୁଁ, କରୁ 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 ପାପା ନାଇଁ କି?
hi guys, hi guys.
ବର୍ତ୍ତମାନ ଚନ୍ଦନ ଆସି କହୁନୁ, କହୁନୁ, କହୁନୁ ଟିକେ।
ତ ଏବେ ସାଙ୍ଗେ ସାଙ୍ଗେ ଆମେ ଭାତ ଖାଇକି ଆସିଲୁ। ମାଛ ତରକାରୀ ଟେଷ୍ଟ ହେଇଥିଲା ଆଉ ସମସ୍ତଙ୍କୁ ଭଲ ଲାଗିଲା। ଆଉ ସାଙ୍ଗେ ସାଙ୍ଗେ ମୁଁ ମୋର ଗୋଟେ ଭିଡ଼ିଓକୁ ଏଡ଼ିଟ୍ କଲି ଆଉ ସାଙ୍ଗେ ସାଙ୍ଗେ ଲାଇଭ୍ ମଧ୍ୟ କଲି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। So see you my next vlog.
ସେ ଏଇ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି ଆଉ ନେକ୍ସଟ ବ୍ଲଗ୍ ଜଲ୍ଦି ଆସିବ। So thank you.